ଝଲସୁଛି ନୂଆ ସଂସଦ ଭବନ। ଗଣତନ୍ତ୍ରର ନୂଆ ମନ୍ଦିର ଆଜି ଉଦ୍ଘାଟିତ ହେବ। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୈଦିକ ରୀତିନୀତି ଓ ମନ୍ତ୍ରୋଚ୍ଚାରଣରେ ଏହାର ଉଦ୍ଘାଟନ କରାଯିବ। ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସକାଳ 7:30ଟାରୁ ଯଜ୍ଞ ଓ ପୂଜା ଆରମ୍ଭ ହେବ। ବିଭିନ୍ନ ଧର୍ମଗୁରୁ ଏଥିରେ ଉପସ୍ଥିତ ରହିବେ। ସକାଳ 9ଟାରେ ଅନୁଷ୍ଠିତ ହେବ ସର୍ବଧର୍ମ ପ୍ରାର୍ଥନା ସଭା। ସକାଳ 9:30ରେ ପ୍ରଧାନମନ୍ତ୍ରୀ ରାଜଦଣ୍ଡ ସେନଗୋଲକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରିବେ। ଗତକାଲି ଏହି ରାଜଦଣ୍ଡକୁ ପ୍ରଧାନମନ୍ତ୍ରୀଙ୍କୁ ଅଧୀନମ ମଠ ମହନ୍ତ ହସ୍ତାନ୍ତର କରିଥିଲେ। ମଧ୍ୟାହ୍ନ 12ଟାରେ ନୂଆ ସଂସଦ ଭବନକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ବି ରହୁଛି। ସଂସଦ ଭବନ ଉଦ୍ଘାଟନକୁ ବୟକଟ୍ କରିଛନ୍ତି 20 ରାଜନୈତିକ ଦଳ। ସମର୍ଥନ କରିଛନ୍ତି ଏନ୍ଡିଏର 18 ସହଯୋଗୀଙ୍କ ସମେତ 25 ପାର୍ଟି। ସେମାନେ ଉଦ୍ଘାଟନ ଉତ୍ସବରେ ସାମିଲ ହେଉଛନ୍ତି। ନୂଆ ସଂସଦ ଭବନର ଉଦ୍ଘାଟନ ସହିତ ଆଜି 75 ଟଙ୍କିଆ କଏନ୍ର ବି ଶୁଭାରମ୍ଭ ହେବ। ତ୍ରିକୋଣୀୟ ଆକାରରେ ନିର୍ମାଣ କରାଯାଇଛି ନୂଆ ସଂସଦ ଭବନ। 64,500 ବର୍ଗ ମିଟର ପରିମିତ ଅଞ୍ଚଳରେ ଠିଆ ହୋଇଛି। ଖର୍ଚ୍ଚ ହୋଇଛି 862 କୋଟି ଟଙ୍କା। ଏଥିରେ ରହିଛି ଅତ୍ୟାଧୁନିକ ସୁବିଧା। ଲୋକସଭାରେ 888 ଓ ରାଜ୍ୟସଭାରେ 300 ସାଂସଦ ବସିପାରିବେ। ପ୍ରତି ଭୋଟିଂ ପାଇଁ ବାୟୋମେଟ୍ରିକ୍ ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଅନୁବାଦ ବ୍ୟବସ୍ଥା, ପ୍ରୋଗ୍ରାମେବଲ ମାଇକ୍ରୋଫୋନ ବ୍ୟବସ୍ଥା ରହିଛି। ପ୍ରତି ମହଲାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କମିଟି ରୁମ୍ ରହିଛି। ପ୍ରଥମ ମହଲାରେ ସାଂସଦ, ଭିଭିଆଇପି ଓ ଆଗନ୍ତୁକଙ୍କ ପାଇଁ ରହିଛି ଭୋଜନାଳୟ। ଭାରତର ଜାତୀୟ ପକ୍ଷୀର ମୟୂର ଥିମ୍କୁ ନେଇ ଲୋକସଭାର ଆଭ୍ୟନ୍ତରୀଣ ଡିଜାଇନ୍ ହୋଇଛି। ସେହିପରି ରାଜ୍ୟସଭାରେ ଜାତୀୟ ଫୁଲ ପଦ୍ମର ଥିମ୍ ରହିଛି। ନୂଆ ସଂସଦ ଭବନରେ ରହିଛି ଆର୍ଟ ଗ୍ୟାଲେରୀ। 5000 ପେଣ୍ଟିଂ, ପ୍ରସ୍ତର ସ୍ଥାପତ୍ୟ, ୱାଲ୍ ପ୍ୟାନେଲ ସଂସଦ ଭବନର ଚାରିଆଡ଼େ ଶୋଭା ପାଉଛି। ଏଗୁଡ଼ିକ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ ହୋଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କମ୍ ବିଜୁଳି ଶକ୍ତି ଖର୍ଚ୍ଚ ହେବ। 2020 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ଏହାର ନିର୍ମାଣ କାମ କରିଛି। 150 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଏହି ନୂଆ ସଂସଦ ଭବନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କର ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଗଣତନ୍ତ୍ରର ଯୋଉ ନୂଆ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହୋଇକରି ରହିଛି, ଆଜି ତାର ଇନାଗୁରେସନ ଏବଂ ପୁରୁଣା ସଂସଦ ଭବନ ଆଜି ନିଶ୍ଚିତ ଭାବରେ ଇତିହାସ ହେଉଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ସାଜସଜ୍ଜା ଭିତରର ହଉ, ଲୋକସଭାରେ ଅଧିକ ସଂଖ୍ୟକ ସିଟ୍ ହଉ ବା ରାଜ୍ୟସଭାରେ ଅଧିକ ସଂଖ୍ୟକ ସଭ୍ୟମାନେ ବସିବାର ସଂଖ୍ୟା ହଉ ବା ସୁରକ୍ଷା ବ୍ୟବସ୍ଥା ହଉ ବା ଆଧୁନିକ ଆର୍ଟ ଗ୍ୟାଲେରୀ ହଉ, ଭୋଜନାଳୟ ହଉ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏବଂ ସେଠି ଯେତେବେଳେ ସେଇ ରାଜଦଣ୍ଡ, ଯୋଉଟାକୁ ସେଙ୍ଗଲ କୁହାଯାଉଛି, ତାମିଲନାଡୁର ଏବଂ ଗୌରବର ଗାଥା, ସେଠି ନିଶ୍ଚିତ ଭାବରେ ଲୋକସଭା ସ୍ପିକରଙ୍କର ଟେବୁଲ ସାଇଡରେ ରହିବ, ରାଜଦଣ୍ଡର ପ୍ରତିଷ୍ଠା ହବ। ଗତକାଲି ରାଜଦଣ୍ଡଟିକୁ ପ୍ରଧାନମନ୍ତ୍ରୀଙ୍କୁ ତାମିଲନାଡୁ ପଣ୍ଡିତ ମାନେ ଏବଂ ସେଠି ତାର ମଧ୍ୟ ପ୍ରତିଷ୍ଠା ହବ। 9:30ରୁ ସମସ୍ତ ପ୍ରକାରର ପୂଜା ଆରମ୍ଭ ହେବ। ଗଣ୍ୟମାନ୍ୟ ଅତିଥି ମାନେ ଆସିକରି ପହଞ୍ଚିବେ। ଯେମିତି ଆପଣ କହିଲେ, 20ଟି ପଲିଟିକାଲ ପାର୍ଟି ଏଟିକୁ ବୟକଟ କରିଛନ୍ତି, କାରଣ ରାଷ୍ଟ୍ରପତି, ସେମାନେ ଚାହୁଁଥିଲେ ରାଷ୍ଟ୍ରପତି ଯିଏକି ସମ୍ବିଧାନ ଏବଂ ଗଣତନ୍ତ୍ରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ସିଏ ୟାର ଇନାଗୁରେଟ କରନ୍ତୁ। କିନ୍ତୁ 25ରୁ ଉର୍ଦ୍ଧ୍ୱ ପଲିଟିକାଲ ପାର୍ଟି ଏ ଫଙ୍କସନରେ ଜଏନ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଆଉ କିଛି ସମୟ ପରେ ଆରମ୍ଭ ହବ। ଆମେମାନେ ଦେଖିବା ଇତିହାସ ଏବଂ ଭବିଷ୍ୟ ଯୋଉ ଟ୍ରାଡିସନଟା ରହିଛି, ନିଶ୍ଚିତ ଭାବରେ ହୋଟେଲ ରହିଛି। ଯୋଉଭଳି ଭାବରେ ନୂଆ ପାର୍ଲାମେଣ୍ଟ ହଲଟି 150 ବର୍ଷ ପର୍ଯ୍ୟନ୍ତ ଏଠାରେ ରହିବ, ତାର ସମସ୍ତ ପ୍ରକାରର ଯୋଉଭଳି ଭାବରେ ତିନୋଟି ଦ୍ୱାର ରହିଛି ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟର ଉପରେ ଅଶୋକ ସ୍ତମ୍ଭ, ଯୋଉଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ଭାରତର ସେଠି ପ୍ରତିଷ୍ଠା କରିଥିଲେ, ଭାରତର ଆମେ ପ୍ରତୀକ ବୋଲି କହିବା, ଉପରେ ଅଶୋକ ସ୍ତମ୍ଭ, ଭବ୍ୟ ପାର୍ଲାମେଣ୍ଟ ବିଲ୍ଡିଂ, ଟାଟା ସନ୍ସ ନିଶ୍ଚିତ ଭାବରେ ରେକର୍ଡ ଟାଇମ ଭିତରେ ତାକୁ କରିଛନ୍ତି, ତୟାର କରିଛନ୍ତି ଏବଂ ବର୍ତ୍ତମାନ ଇତିହାସର ମୁକସାକ୍ଷୀ ରୂପେ ରହିବ ପୁରୁଣା ବିଲ୍ଡିଂ।
ବିଲକୁଲ, ଇତିହାସର ମୁକ ସାକ୍ଷୀ ରୂପେ ପୁରୁଣା ବିଲ୍ଡିଂ ରହିବ। ଆଶୁତୋଷ, ବଡ଼ କଥା ରହୁଛି, ଆପଣ ଯେମିତି ପୁରା ଏଲାବୋରେଟ୍ କରୁଥିଲେ, ଇଏ ନୂଆ ସଂସଦ ଭବନ ଯେମିତି କି ନିର୍ମାଣ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରାଯାଇଛି। ଅନେକ କିଛି ଏଥିରେ ରହିଛି, ଅତ୍ୟାଧୁନିକ ସୁବିଧା କଥା କୁହନ୍ତୁ ଏବଂ ଯାହା ସବୁ ସୁବିଧା ବି ରହିଛି, ଇଏ 150 ବର୍ଷ, ଯାହା ଆପଣ ବର୍ତ୍ତମାନ କହୁଥିଲେ କିଛି ସମୟ ପୂର୍ବରୁ, 150 ବର୍ଷ ପର୍ଯ୍ୟନ୍ତ ଇଏ ଲାଷ୍ଟିଂ ବି କରିବ ନୂଆ ସଂସଦ ଭବନ।
ନିଶ୍ଚିତ ଭାବରେ 150 ବର୍ଷ ପର୍ଯ୍ୟନ୍ତ ୟାର ଲାଷ୍ଟିଂ ରହିବ। ଯେମିତି ଆପଣ କହିଲେ, ଭାରତୀୟ ବସ୍ତୁକଳାରେ ଭିତରେ ଆପଣ ନିଶ୍ଚିତ ଦେଖିବେ, ଭାରତୀୟ ବସ୍ତୁକଳା ଅନୁସାରେ ତିଆରି ହେଇଛି ଏବଂ ମୟୂର, ଯୋଉଠି ହଉଛି ଆମର ଜାତୀୟ ପକ୍ଷୀ, ତାର ସବୁ ଜାଗାରେ ଆପଣ ଦେଖିପାରୁଥିବେ। ଲୋକସଭା ହଉ, ରାଜ୍ୟସଭା ଭିତରେ ହଉ, ଆର୍ଟ ଗ୍ୟାଲେରୀ ହଉ ବା ପୁରା ବିଲ୍ଡିଂ ଭିତରେ ଭାରତୀୟ ଜାତୀୟ ପକ୍ଷୀ ମୟୂରର ନିଶ୍ଚିତ ଭାବରେ ଛାପ ରହିଛି, ଷ୍ଟାଇଲରେ ତିଆରି ହେଇଛି। ଆଜି ଇନାଗୁରେସନ ପରେ ଯେତେବେଳେ ସମସ୍ତଙ୍କୁ କାର୍ଯ୍ୟ ଆରମ୍ଭ ହବ, ମନସୁନ ସେସନ ଏଇ ବର୍ଷର ପାର୍ଲାମେଣ୍ଟର ନିଶ୍ଚିତ ଭାବରେ ଏଠାରେ ହବ, ଯୋଉଟା ଜଣା ପଡୁଛି। ତ ଯୋଉ ଟ୍ରାନଜିସନ ରହିଛି ଇତିହାସରୁ ଭବିଷ୍ୟ, ତା ମୁକସାକ୍ଷୀ ରୂପେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସମଗ୍ର ଭାରତୀୟ ସମସ୍ତେ ନିଶ୍ଚିତ ଭାବରେ ଗର୍ବିତ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସବୁଠୁ ବଡ କଥା ହଉଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ଚାକ ଚୌବନ୍ଦ ଏଠାରେ ରହିଛି। ବର୍ତ୍ତମାନ ଯେଭଳି ଭାବରେ ଆରମ୍ଭ ହବ, ଆଜି ପୂଜା ଆରମ୍ଭ, ପ୍ରକାରର ପ୍ରସ୍ତୁତି ସରିଛି। ପଣ୍ଡିତ ମାନେ ଆସୁଛନ୍ତି, ସେମାନେ ଆଜି ମନ୍ତ୍ର ଉଚ୍ଚାରଣର ସହିତ ଭବିଷ୍ୟତର ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ରାଜଦଣ୍ଡ ପ୍ରତିଷ୍ଠିତ ହବ, ସେଙ୍ଗୋଲ ଯୋଉଠି
ବିଲକୁଲ, ଏବଂ ଇଏ ସମୟକୁ, ଇଏ ସୁବର୍ଣ୍ଣ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ନିହାତି ଭାବରେ ଆଶୁତୋଷ। ଏବଂ ଇଏ ନୂଆ ସଂସଦ ଭବନର ସ୍ୱତନ୍ତ୍ରତା ତ ଅନେକ ରହିଛି, ଅପେକ୍ଷା ରହିବ ଉଦ୍ଘାଟନୀ ଉତ୍ସବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।